ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ମୁଁ ଗୋଟେ ଚିଠି ଲେଖିଛି ମହାନଦୀ ଟ୍ରାଇବ୍ୟୁନାଲକୁ ନେଇକରି। ମହାନଦୀ ଟ୍ରାଇବ୍ୟୁନାଲ 20 ଏପ୍ରିଲ 2026ରେ ଗୋଟିଏ ଶୁଣାଣି କରିଥିଲେ। ଏହି ଶୁଣାଣିରେ ଏଇ ଅର୍ଡରଟି ସେମାନେ ଦେଇଛନ୍ତି। ଏହି ଅର୍ଡରରେ ଟ୍ରାଇବ୍ୟୁନାଲ ସ୍ପଷ୍ଟ ଭାବରେ କହିଛନ୍ତି, ପେଜ୍ ନମ୍ବର 3 ପ୍ୟାରା 2ରେ, "We are not very happy with the manner in which the proceedings of the references are being conducted." Mahanadi tribunal ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ସେମାନେ ବହୁତ ଖୁସି ନୁହନ୍ତି, ଇନଫ୍ୟାକ୍ଟ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ପ୍ରକାର ଭାବରେ ପ୍ରୋସିଡିଂସ୍ ଗୁଡ଼ିକ ଅବିକା କଣ୍ଡକ୍ଟ କରାଯାଉଛି ୱିଥ୍ this ରେଫରେନ୍ସେସ୍। ତାପରେ ଟ୍ରାଇବ୍ୟୁନାଲ ପୁଣି କହୁଛନ୍ତି, "The proceedings are being adjourned at the request of the learned advocates for the parties on the ground that they are seriously considering the issues involved in the proceedings for settlement, but we are constrained to observe that so far no concrete proposal for settlement on any of the disputed issues have been placed on record." ବାରମ୍ବାର ବାରମ୍ବାର ଓକିଲମାନେ, ସେଇଟା ଯେକୌଣସି ରାଜ୍ୟର ହୁଅନ୍ତୁ, ଓଡ଼ିଶା ହଉ, ଛତିଶଗଡ଼, ସେଟା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ଓକିଲମାନେ ପାର୍ଟିଜ୍ ମାନଙ୍କର, ମାନେ ଓଡ଼ିଶା ଏବଂ ଛତିଶଗଡ଼ ଏବଂ ଅନ୍ୟାନ୍ୟ ପାର୍ଟିଜ୍ ଯେଉଁମାନେ ଅଛନ୍ତି, ସେମାନେ ମୁଲତବୀ କରୁଛନ୍ତି, ଆଡଜର୍ନ କରୁଛନ୍ତି, କହୁଛନ୍ତି କି ଆମେ ସେଟଲମେଣ୍ଟ ଖୋଜୁଛୁ, କିନ୍ତୁ ଅବି ପର୍ଯ୍ୟନ୍ତ ଆମେ ଅତ୍ୟନ୍ତ କନଷ୍ଟ୍ରେଣ୍ଟ ବୋଲି ଶବ୍ଦ ବ୍ୟବହାର କରୁଛନ୍ତି ଟ୍ରାଇବ୍ୟୁନାଲ, କି ଅବି ପର୍ଯ୍ୟନ୍ତ କୌଣସି କଂକ୍ରିଟ ପ୍ରପୋଜାଲ ସେଟଲମେଣ୍ଟର ଆସିନାହିଁ। ତେବେ ଟ୍ରାଇବ୍ୟୁନାଲ ପୁଣି କହିଲେ, "In the larger interest of both the states, we give one last opportunity to both the party states to finalize the minutes of the meeting held on 8/4/2026." ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ମାନଙ୍କର ଆମେ ଶେଷ ଅପରଚ୍ୟୁନିଟି ଦେଉଛୁ, ଶେଷ ସୁଯୋଗ ଦେଉଛୁ। କ'ଣ? That ଯଦି if you are unable to finalize the same or place on record any consensus on any of the issues by the next date, the tribunal shall proceed with proceedings on merit. ଆସନ୍ତା ଡେଟ୍ ଅଛି 2 ମେ 2026 ଦିନ 11ଟା। ସେବେଳ ପର୍ଯ୍ୟନ୍ତ ଯଦି ଓଡ଼ିଶା ରାଜ୍ୟ କି ଅନ୍ୟ ରାଜ୍ୟମାନେ ଯେଉଁମାନେ ବି ଅଛନ୍ତି ଏଥିରେ ଇନଭଲ୍ଭ, ସେମାନେ ତାଙ୍କର କୌଣସି ସେଟଲମେଣ୍ଟ କି କନସେନସସ୍ ଅନ୍ ରେକର୍ଡ ଦେଉନାହାନ୍ତି, ତାହେଲେ ଟ୍ରାଇବ୍ୟୁନାଲ ଯାହା ଉଚିତ ମଣିବେ ଅନ୍ ମେରିଟ୍ ସେଟା କରିବେ। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହାନଦୀ ଜଳ ବିବାଦକୁ ନେଇକରି ଏବଂ ସ୍ପଷ୍ଟ ଭାବରେ ଜଣାଉଛି କି ଅବି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ତାର ବିଷୟକୁ ଉଚିତ ଭାବରେ ଟ୍ରାଇବ୍ୟୁନାଲ ପାଖରେ ରଖିବାରେ ଅସମର୍ଥ ହେଉଛି। ଟ୍ରାଇବ୍ୟୁନାଲଙ୍କର ଏଇ ଯେଉଁ ମତ ରହିଛି, ଏଇ ମତଟି ପେଜ୍ 2, ଏଠି ସିଗ୍ନେଚର୍ସ ମଧ୍ୟ ରହିଛି, ଭେରିଫାଇଡ୍ କପି ଏଇଟା। ଏଇ ଭେରିଫାଇଡ୍ କପି ଅଫ୍ the ଅର୍ଡରରୁ ମୁଁ କହୁଛି ଯେ ଟ୍ରାଇବ୍ୟୁନାଲ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ଅଛନ୍ତି। ମୁଁ ଆଶା କରିବି, ଯେଉଁ ଚିଠିଟି ମୁଁ ଲେଖିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଆପଣ ଏଇ ଚିଠିଟିକୁ ଦେଖନ୍ତୁ। ଇମେଲ୍ ମଧ୍ୟ କରିଛି, ଆପଣଙ୍କ ଅଫିସରେ ଇମେଲ୍ ପହଞ୍ଚିଥିବ ସିଏମ୍ଓରେ। ମୁଁ ଅନୁରୋଧ କରୁଛି ଆପଣଙ୍କୁ ଜଣେ ଓଡ଼ିଶାବାସୀ ଭାବରେ ଯେ ଆପଣ ଇମିଡ଼ିଏଟଲି ଗୋଟେ ମିଟିଂ ଡକାନ୍ତୁ, ଆପଣଙ୍କ ଲିଗାଲ ଡିପାର୍ଟମେଣ୍ଟ, ଆପଣଙ୍କ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଏବଂ ଯଦି କିଛି ଆପଣ ମୂଲଚାଲ ବି କରୁଛନ୍ତି ଛତିଶଗଡ଼ ସହିତ, ଚର୍ଚ୍ଚା ଆଲୋଚନା କରି ଯଦି କୌଣସି ସମାଧାନର ରାସ୍ତା ଖୋଜୁଛନ୍ତି, ଟ୍ରାଇବ୍ୟୁନାଲର ଅର୍ଡର ସ୍ପଷ୍ଟ ଭାବରେ କହୁଛି, 2 ମେ ସୁଦ୍ଧା ଆପଣଙ୍କୁ ସବୁ କନସେନସସ୍ ଦେବାକୁ ପଡ଼ିବ, ନହେଲେ ତାର ଆଉ କୌଣସି ସ୍ଥାନ ରହିବ ନାହିଁ। ତ ମୁଁ ଆଶା କରୁଛି, ଯଦି ଅର୍ଡରଟି ଆପଣଙ୍କ ପାଖରେ ପହଞ୍ଚିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏ ଅର୍ଡରଟିକୁ ମଗାନ୍ତୁ ଆପଣଙ୍କ ଲ ଡିପାର୍ଟମେଣ୍ଟରୁ ଏବଂ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ, ଆମର ମହାନଦୀ ପାଣି କ୍ଷତିଗ୍ରସ୍ତ ହେବ, ଅଧେରୁ ଅଧିକ ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।